ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ନବଜାତ ଶିଶୁଟିଏ ଜନ୍ମ ହେଲେ ମାନେ ଘରେ ନାହିଁ ନଥିବା ଖୁସି ଦେଖିବାକୁ ମିଳେ। ଆଉ ଶିଶୁ ଯେତିକି ଯେତିକି ବଡ଼ ହୁଏ, ପରିବାର ବର୍ଗଙ୍କ ଆଖିକୁ ଆସେ ଅସରନ୍ତି ସ୍ୱପ୍ନ। ମାତ୍ର ଶିଶୁଟିଏ ଜନ୍ମ ହୋଇ 15 ବର୍ଷ ହେଲାଣି, ହେଲେ କମୁନାହିଁ ବାପ ମାଆଙ୍କ ଦୁଃଖ। ଏପରି ଏକ ଅକଥନୀୟ ଯନ୍ତ୍ରଣାର ଶିକାର ହୋଇଛନ୍ତି ବଲାଙ୍ଗୀର ଜିଲ୍ଲା ବନ୍ଦନାବାହାଲ ଗାଁର ସିଦ୍ଧାନ୍ତ। କୁନି ବୟସରେ ଅଭିଶପ୍ତ ପାଲଟିଛି ଜୀବନ, କଅଁଳ ଜୀବନରେ ଯନ୍ତ୍ରଣାର ବୋଝ। ମାତ୍ର 15 ବର୍ଷ ବୟସରେ ଅସହାୟ ଯନ୍ତ୍ରଣା ଭୋଗ କରୁଥିବା ବିକଳାଙ୍ଗ ପୁଅର କାହାଣୀ ଜାଣିଲେ ଆପଣଙ୍କ ଆଖି ବି ଓଦା ହୋଇଯିବ। ବଲାଙ୍ଗୀର ଜିଲ୍ଲାଠାରୁ ମାତ୍ର 18 କିଲୋମିଟର ଦୂର ବାନ୍ଧନବାହାଲ ଗାଁ। ସେଇ ଗାଁରେ ରହିଛି ଏକ ଚାଳ ଛପର ପଲିଥିନ୍ ବନ୍ଧା ଘର। ସେଇ ଘରେ ଜୀବନ ବିତାଉଛନ୍ତି ସିଦ୍ଧାନ୍ତ। ମାଟି ଛୁଇଁ ମା ଡାକିବା ପୂର୍ବରୁ ତା ମୁଣ୍ଡରେ ଓଜାଡ଼ି ହୋଇ ପଡ଼ିଛି ଦୁଃଖ ଯନ୍ତ୍ରଣାର ପାହାଡ଼। ଜନ୍ମରୁ ଚାଲୁନି ସିଦ୍ଧାନ୍ତଙ୍କ ଗୋଡ଼। ଆଜକୁ 15 ବର୍ଷ ହେଲାଣି ମାର ପଣତ ହିଁ ସାଜିଛି ସାହା ଭରସା। ବଲାଙ୍ଗୀର ଜିଲ୍ଲାଠାରୁ କିଛି ଦୂର ମାଟି ରାସ୍ତାରେ ଯାଇ ପୋଖରୀ ହିଡ଼ରେ ବିଦ୍ୟୁତ୍ ପୋଲ ସାହାଯ୍ୟରେ ଆମ ଫୋକସ୍ ପ୍ଲସ୍ ପ୍ରତିନିଧି ଯାଇ ପହଞ୍ଚିଥିଲେ ସିଦ୍ଧାନ୍ତଙ୍କ ପାଖରେ। ପ୍ରତିନିଧି ପହଞ୍ଚିବା ସମୟରେ ଘରେ ସିଦ୍ଧାନ୍ତଙ୍କ ମା ତାର ବିକଳାଙ୍ଗ ପୁଅକୁ ସଫାସୁତୁରା କରୁଥିଲେ। ସେ ଦୃଶ୍ୟ ଦେଖି କାହାରି ଆଖିରୁ ବି ଲୁହ ଆସିଯିବ। ଯେଉଁ ବୟସରେ ଖେଳକୁଦ କୋଳାହଳରେ ଘର ହସି ଉଠିବା କଥା, ସେହି ବୟସରେ ଘରର ମାଟି ଚଟଣା ଉପରେ ଗୁରୁଣ୍ଡି ଗୁରୁଣ୍ଡି ବୁଲୁଛି ସିଦ୍ଧାନ୍ତ। ସିଦ୍ଧାନ୍ତଙ୍କ ଜନ୍ମ ହେଲା ଦିନୁ ଏପରି ଦୁଃଖ ପାହାଡ଼ ପରି ଓଜାଡ଼ି ହୋଇପଡ଼ିଛି। ତାଙ୍କୁ ଚିକିତ୍ସା କରିବା ପାଇଁ ବହୁ ଚିକିତ୍ସାଳୟ ଯାଇ ଶେଷରେ ନିରାଶ ହୋଇ ଘରେ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛି ବୋଲି ସିଦ୍ଧାନ୍ତଙ୍କ ମା କୋହଭରା କଣ୍ଠରେ କହିଛନ୍ତି।
ମୋ ପିଲାଟା ସିଦ୍ଧାନ୍ତ ମହାକୁର 15 ବର୍ଷ ହେଲାନ, ଚାଲି ବୁଲି ନି ପାରିଲା, ଖାଇ ପିଇ ନି ପାରିଲା, ସବୁ ନିଜେ ନିଜେ କରୁଛେ। ତାର୍ ନାଁରେ କେତେ କେତେ ଖର୍ଚ୍ଚା କଲୁନ। ଆମେ ଗରିବ ଦୁଃଖୀ ଲୋକ, ଛୁଆ ଆମର ଆଠ ତିନିଟା ଅଛନ୍। ଆମେ କେତେ ଅସୁବିଧାରେ ଚଲୁଛୁ। ଆର୍ ଜଣାଉଛୁ ଟିକେ ସରକାରକୁ, କେନ୍ ସୁବିଧା ଟିକେ କରବ ଯେ କର।
ସିଦ୍ଧାନ୍ତଙ୍କର ଏକ ଖଟିଆ ଉପରେ ଗୁରୁଣ୍ଡି ଗୁରୁଣ୍ଡି ଦିନ ପରେ ଦିନ ବିତି ଯାଉଥିବା ବେଳେ ଗୁରୁଣ୍ଡୁଅଛି ସରକାରୀ ଯୋଜନା। ପୁଅକୁ ସୁସ୍ଥ କରିବାକୁ କଟକ ବଡ଼ ମେଡିକାଲ ନେବା ପାଇଁ ଅର୍ଥ ସାଜିଛି ବାଧକ। ଚାଲିବା ବଦଳରେ ଦିବ୍ୟାଙ୍ଗ ପାଲଟିଛି ସିଦ୍ଧାନ୍ତ। ଦିବ୍ୟାଙ୍ଗ ପ୍ରମାଣ ଥାଇ ମଧ୍ୟ ତାଙ୍କୁ ମିଳିପାରିନାହିଁ ସରକାରୀ ସହାୟତା। ସରକାରୀ ସହାୟତାକୁ ଅପେକ୍ଷା କରିଥିବା କୁନି ପୁଅର ଜୀବନ ବିତୁଛି ଏହି ପଲିଥିନ୍ ଗୁଡ଼ା ଚାଳ ଘର ଭିତରେ। ସିଦ୍ଧାନ୍ତଙ୍କୁ ସରକାରୀ ସହାୟତା ମିଳିପାରିଲେ ପରିବାର ବର୍ଗ ଏବଂ ସିଦ୍ଧାନ୍ତଙ୍କ ମୁହଁରେ ଟିକିଏ ହସର ଲହରୀ ଖେଳିବ ବୋଲି ଗ୍ରାମବାସୀ କହିଛନ୍ତି।
ଦେଖୁନ୍ ଆଜ୍ଞା, 15 ବର୍ଷ ହେଇଗଲାନ ଛୁଆକେ ଦେଖମା ହାରାହାରି ବେଲେ। ହେଲେ ବାବୁଟା ଜନ୍ମଦିନ ବିକଳାଙ୍ଗ, ଆମର ସୁରେନ୍ଦ୍ର ମହାକୁରର ପିଲା ସିଦ୍ଧାନ୍ତ ମହାକୁର ଯିଏକି। ପ୍ରଶାସନକେ ବେଲେ ଆମେ ଅନୁରୋଧ କରୁଛୁଁ ଯେ ଆମର ଗାଁବାସୀ ବାବୁଟାକେ ଭତ୍ତା ମିଲୁ ଭଲସେ, ଇନ୍ଦିରାବାସ ଘରଟେ ମିଲୁ ରହିବାର୍ ଲାଗି, ତାପରେ ଚାଉଳ 35 କେଜି ମିଲୁ, ଆରାମରେ ତାର ପେଟ ପୋଷଣ କରିପାରବା ବୋଲି ଆମେ ଭାବୁଛୁଁ ଗାଁ ବାଲି।
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନର ଦୃଷ୍ଟି କେବେ ପଡୁଛି ସିଦ୍ଧାନ୍ତଙ୍କ ଉପରେ। ବଲାଙ୍ଗୀରରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। କେବେ ସରିବ ନିରୀହ ବାପା ମାଙ୍କ ଦୁଃଖ? ସରକାରୀ ସହାୟତାରୁ ବଞ୍ଚିତ ଦିବ୍ୟାଙ୍ଗ ସିଦ୍ଧାନ୍ତଙ୍କ ଉପରେ କେବେ ପଡ଼ିବ ପ୍ରଶାସନର ନଜର? ନା ରାଜନୀତିର ପଶାପାଲି ଖେଳରେ ଲୁଚିଯିବ ସିଦ୍ଧାନ୍ତଙ୍କ କାହାଣୀ, ତାହା ଦେଖିବାକୁ ବାକି ରହିଲା। ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।